ଯଦି ସେ ବିଧାନ 3ରୁ 6, 6ରୁ 9 ହେଇପାରେ, ତାହେଲେ 10ଟା କାହିଁ 12 ହେଇପାରିବନି? ଅସୁବିଧା କୋଉଠି ଅଛି ଭାଇ? ଯଦି 3ରୁ 6, 6ରୁ 9 ହେଇପାରୁଛି, ଯଦି 6ଟାରୁ 9ଟା ଯାଏ ତମେ ଧାରା ତାପରେ କରୁଛ, 6ଟା ପରେ ହେଇପାରୁଛି, ତାହେଲେ 10ରୁ କାହିଁ 12 ହେଇପାରିବନି? ଅସୁବିଧା କୋଉଠି ରହିଲା? ଓ ବିଧାନଟା ହଁ, ଠାକୁରଙ୍କ ବିଧାନ। ଆଉ ସବୁ ବିଧାନ, ଆଉ ଯେତେ ବିଧାନ ପ୍ରଭୁ ବନେଇଛନ୍ତି, ସେ ବିଧାନ ସବୁ ଗଲା କୁଆଡ଼େ? ସେ ବିଧାନ କାହିଁ ତ ଆସୁନାହିଁ, ସେ ବିଧାନ ତ ମନ ନାହିଁ। ଠାକୁରେ ଲେଖିଛନ୍ତି, ଧବଳ ବସ୍ତ୍ର ପରିଧାନ କରିବୁ, ଧବଳ ତିଳକ ମସ୍ତକେ ମାରିବୁ, ତେବେ ଯାଇ ସତସଙ୍ଗେ ଭଲ ଶ୍ରୋତା ହେବୁ। ଠାକୁରଙ୍କ ବିଧି ଥିଲା ହାତ କଟା ସାର୍ଟ, କଲର ଲଗା ହେଇଥିବ, ହାତ କଟା ହେଇଥିବ। ଏବେ ତ ଫୁଲ ସାର୍ଟରୁ ନେଳିଆ ନାଲିଆ ହଳଦିଆ ତକାରୀ ଡ୍ରେସ ପିନ୍ଧିଲ ସତ୍ସଙ୍ଗରେ। ସିଏ ଆଉ ବିଧାନ ନୁହଁ, ସେ ବିଧାନ ଆଉ ଠାକୁର କହିନାହାନ୍ତି। ଓହୋ, ସିଏ ବିଧାନ ମାନି ହଉଛି, ତତେ ଶୁଆଇଲା ଭଳିଆ ହବା ଦରକାର, ତତେ ଭଲ ନାଗିବା ଦରକାର। ସେଇଥିପାଇଁ କହିଲିନି, ପ୍ରଭୁ ଅମୃତ ବାଣ୍ଟିଲେ ବି ତମେ ସବୁ ଫଟା ବେଲା ନେଇକି ଆଉଛ, ତ ସେ ଅମୃତ ନା ତମେ ପାଇବ ନା ତମ ଭିତରେ ଶାନ୍ତି ଆସିବ। ରେ ଭଲ ପାତ୍ର ତକ ନେଇକି ଆସ, ପିଇଲେ ଶାନ୍ତି ପାଇବ। ତମ ସବୁ ଫଟା ବେଲା ବା। ତେଣୁ ଅମୃତ ପ୍ରଭୁ ଦବା ପାଇଁ ରାଜି, କିନ୍ତୁ ତମେ ନବା ପାଇଁ ବି ରାଜି। ନେଲେ ହବ କଣ? ପିଇଲା ବେଳକୁ ପାତ୍ରରେ ନାହିଁ, ସବୁ ବାହାରି ଯାଉଛି। ଆଉ କଣ? ଫଟା ନା ତଳ ବାଟେ ସବୁ ବାହାରି କେସ୍ ସେଇଆ। ତମେ ସମସ୍ତେ ପ୍ରଭୁଙ୍କର ବିଧି ବିଧାନ ନିୟମ ଶବ୍ଦକୁ ଖାଲି କହୁଛ, ମାନିଛ କେତେ ଜଣ? ସବୁବେଳେ ଦେଖନ୍ତୁ, ଆଉ ବିଧି ବିଧାନ କାହିଁ? ଆଗ କାଳରେ ଗୋଟିଏ ବସ୍ତ୍ର ଥିଲା, ଶରୀରରେ ଗୋଟିଏ ବସ୍ତ୍ର ରହୁଥିଲା, ସେଇଥିରେ ଶରୀର ଅଙ୍ଗ ଦେଖାଯାଉଥିଲା। ଏବେ ପାଞ୍ଚ ପାଞ୍ଚଟି ବସ୍ତ୍ର ପରିଧାନ କରୁଛନ୍ତି ନାରୀ ନିହାତି, ତାପରେ ବି ଅଙ୍ଗ ଦେଖାଯାଉଥିବ। ଠାକୁର ମନା କରିଛନ୍ତି, ଅଙ୍ଗ ଦେଖାଯିବା କଥା ନୁହେଁ ନାରୀଙ୍କର। ଅଛି, ମାନୁଛନ୍ତି ନାଇଁ? ପ୍ରଭୁ ଆମମାନଙ୍କୁ ଯୋଉ ଶବ୍ଦ କହିଥିଲେ, ଆମମାନଙ୍କୁ ଯୋଉ ବିଧାନ ଦେଇଥିଲେ ହାଫ ସାର୍ଟ, କିନ୍ତୁ ଭଲ ଦେଖାଯାଉନି, ତେଣୁ କରାହଉନି। ନୀଳ ଫିଳ ଦେଇକିରି ନେଳିଆ ନାଲିଆ କରିକି ପିନ୍ଧିଲଣି, ସୁନ୍ଦର ଦେଖାଯିବା ଦରକାର। ଧବଳ ବସ୍ତ୍ର ପରିଧାନ କରିବ, କାହିଁକି ନା ଧଳା ଗୋଟିଏ ରଙ୍ଗ, ଯିଏ ସବୁ ରଙ୍ଗକୁ ଗ୍ରହଣ କରିପାରେ। ତେଣୁ ଜ୍ଞାନ ପ୍ରବଚନ ଅନେକ ଭାବାର୍ଥରେ ହୁଏ। ତେଣୁ ସେ ଭାବକୁ ଗ୍ରହଣ କରିବା ପାଇଁ ହେଲେ ତତେ ଧଳା ହବାକୁ ପଡ଼ିବ, ଗ୍ରହଣର ରଙ୍ଗ ପରିଧାନ କରିବାକୁ ପଡ଼ିବ, ଆଉ ଲୟ ଧୈର୍ଯ୍ୟ ସଠିକ କରିବାକୁ ପଡ଼ିବ। ଲୟ କହିଲେ କ'ଣ ନା ପ୍ରଭୁଙ୍କର ନାସାଗ୍ର, ଧ୍ୟେୟ କହିଲେ କ'ଣ? ତ୍ରିକୁଟ। ତୁମେ ଏଇଠି ତିଳକ ଲଗେଇକିରି ତୁମେ ମାନେ ଧ୍ୟେୟ କରିବ। କିନ୍ତୁ ଧୀରେ ଧୀରେ ବ୍ୟକ୍ତି ବିଶେଷକୁ ଦେଇଥିବା ନିୟମ ପ୍ରଭୁ ଅନ୍ୟ ବ୍ୟକ୍ତି ପର୍ସନାଲ ପର୍ସନାଲ କେତେ ଜଣଙ୍କୁ କିଛି କିଛି ବିଧି ଦେଇଛନ୍ତି। ତେଣୁ କିଛି ଜଣଙ୍କର ପର୍ସନାଲ ବିଧି ପ୍ରଭୁ ଦେଇଥିଲେ, ତୁ କରିବୁ। ସିଏ କ'ଣ କଲା ନା କଲା ପରେ ଲୋକଙ୍କୁ ଭଲ ଲାଗିଲା, ତାକୁ ଦେଖିକିରି ଶିଖିବା ଆରମ୍ଭ ହେଲା, ଆମେ ବି କରିବୁ। ଏବେ ଗୋଟେ ଡବଲ ତିଳକ, ତିନିଟା ତିଳକ ଚାଲିଛି, କିନ୍ତୁ ମୂଳରୁ ମୁଁ ଦେଖୁନଥିଲି। ଯେତେବେଳେ ନୂଆ ନୂଆ 2002-1ରେ ପ୍ରଭୁଙ୍କ ପାଖକୁ ଆସିଲି, ସିଙ୍ଗଲ ତିଳକ ଚାଲିଥିଲା, ଏବେ ଡବଲ ତିଳକ ହେଲା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା। ଆଗରୁ ଦିଟା ଥିଲା, ଏଠି ଗୋଟେ, ଏଠି ଗୋଟେ, ମୂଳରୁ ଯେତେବେଳେ ଦେଖୁଥିଲି। ଏବେ ତିନି ଲଗେଇଲେଣି, 1 2 3। ଜ୍ଞାନ ବଢିଗଲା, ତୃତୀୟ ଶ୍ରେଣୀକି ପଳେଇଲେ। ଯେତେବେଳେ ମୁଁ ଆଇଥିଲି ନୂଆ ନୂଆ, ସେତେବେଳେ ଜ୍ଞାନ କମ୍ ଥିଲା, ଏବେ ଡେଭଲପ ହେଲାଣି, ଅପଗ୍ରେଡ କରିଦେଲେ। ଇଏ ବିଧାନ ତୁମେ ବନେଇଛ, ପ୍ରଭୁ ବନେଇନାହାନ୍ତି, ତୁମେ ଅପଗ୍ରେଡ କରୁଛ ପର୍ସନାଲି କେତେ ଲୋକଙ୍କୁ ଦେଖି। ଠାକୁରେ ଥରେ ଜଣେ ଭାଇ ପ୍ରଭୁଙ୍କ ଆସି ପ୍ରଣାମ କଲେ, ପ୍ରଭୁ ତାଙ୍କୁ ଏମିତି ଅନେଇଲେ, ପୁଣି ହସିଦେଲେ।
ସେ ଗଲା ପରେ ମୁଁ କହିଲି, ପ୍ରଭୁ, ସେ କେତେ ଭାବରେ ଆସି ମୁଣ୍ଡିଆ ମାଇଲା, ଆପଣ ଅନେଇକିରି ହସି ଦେଇ ମୁହଁ ବୁଲେଇ ଦେଲେ ନା? ଠାକୁର କହିଲେ, ତାଙ୍କ ଭିତରେ ଭାବ କୋଉଠୁ ଆସିବ? ମୁଁ କହିଲି, ମାନେ? ନା, ଭାବ ଆମ ସହିତ ଭାବ କରିବା ପାଇଁ ହେଲେ ନିଜକୁ ନାରୀ କରିବାକୁ ପଡ଼ିବ। ତୁମେ ତ ଦାଢ଼ି ରଖିକି ପୁରୁଷ ସାଜିଛ, ଆଉ ଆମ ସହିତ କି ଭାବ କରିବ? ବାପା ଥିଲେ ଦାଢ଼ି ନିଶ ରଖାଯାଏ ନାହିଁ, ଏ ବିଧାନ ପ୍ରଭୁଙ୍କର। ତେଣୁ କ୍ଲିନ୍ ସେଭ୍ ଦେଖିବେ, ଯେଉଁମାନେ ଠାକୁରଙ୍କ ନିକଟରେ ରୁହନ୍ତି ସେମାନେ କେବେ ଦାଢ଼ି ନିଶ ରଖନ୍ତି ନାହିଁ। ମୁଁ ନିଜେ ରହିଯାଇଛି, ତେଣୁ କ'ଣ କରିବି? ସବୁତକ ପ୍ରବଚନ, ତା ଭିତରେ ପୁଣି ବିଧାନ। ତଥା କେବେ ବି ଦେଖିବେନି ମୁଁ ରଖେନି, ମୋତେ ଭଲ ବି ଲାଗେ ନାହିଁ, ଠାକୁରଙ୍କ ବିଧାନ ଥିଲା। କିନ୍ତୁ ଏବେ ପୁରା ଦାଢ଼ି ନିଶ ରଖ ଷ୍ଟାଇଲ। ଯଦି ନାରୀ ହେଇନୁ ବା ସ୍ୱାମୀ କି କୁଆଡ଼େ ପାଇବ? ଗୁରୁ ସ୍ୱାମୀ କହୁଛ, ସ୍ତ୍ରୀ ହେଇନା ସ୍ୱାମୀ ପାଇବ? କାହିଁକି ନା କିଏ ଗୋଟା ରଖିଛି, ତମେ ଦେଖିଦେଲ, ଭଲ ଲାଗିଲା, ତମେ ବି ରଖିଲ, ଷ୍ଟାଇଲ ମାଇଲ, ଭକ୍ତି ନାହିଁ। ମୁଁ ପ୍ରଭୁଙ୍କୁ ପଚାରିଲି, ନାରୀ ହବା ନିହାତି ଦରକାର? ଠାକୁର ହସିକି କହିଲେ, ନିହାତି। କୌଣସି ବି ମନ୍ଦିରକୁ ଯାଅ, ଦେଖିବ ମନ୍ଦିର ପ୍ରବେଶ ମାତ୍ରକେ ଭାରି ଅଶ୍ଳୀଳ ଅଶ୍ଳୀଳ ଚିତ୍ରମାନ ହେଇଥିବ, ମୂର୍ତ୍ତି ଲାଗିଥିବ। ଦେଖିଛ ନା ଦେଖିନ ଭାଇ? ଦେଖିଛ ନା ଦେଖିନ? ଦେଖିଛ। କାହିଁକି ଲାଗେ? ରେ ଭଗବାନ ପାଖକୁ ଯାଉଛ ପବିତ୍ର ଭାବନାରେ, ରାମକୃଷ୍ଣଙ୍କ ମୂର୍ତ୍ତି ଲାଗିବା କଥା, ଅଶ୍ଳୀଳ ମୂର୍ତ୍ତି ଲାଗିଛି ଯେ। ସେ ମୂର୍ତ୍ତିର ଅର୍ଥ ସେ ନାରୀ ହଉଛି ପ୍ରକୃତି, ତୁ ସେ ମୂର୍ତ୍ତିରେ ଯୋଉ ପୁରୁଷ ସେ ହଉଛି ଈଶ୍ୱର, ଯିଏ ଭିତରେ ଅଛି। ତେଣୁ ତତେ ନାରୀ କେତେବେଳେ ପୁରୁଷ ସହିତ ମିଳନ କରେ? ଯେତେବେଳେ ନିଜର ସମ୍ମାନ, ନିଜର ଜାତି, ନିଜର ବର୍ଣ୍ଣ, ନିଜର ଗୋତ୍ର, ନିଜର ସର୍ବସ୍ୱ ଲଜ୍ଜା ସବୁ କିଛି ସମର୍ପିତ କରିଦିଏ, ହାରିଯାଏ, ସେତେବେଳେ ନାରୀ ପତ୍ନୀ ହୁଏ। ଯେତେ ପର୍ଯ୍ୟନ୍ତ ତା ସମ୍ମାନ, ତା ଇଜ୍ଜତ, ତାର ଭାବନା, ତା ସ୍ୱାଭିମାନ ଅଛି, ସେ ପତ୍ନୀ ହେଇପାରିବ। ତେଣୁ ତୋତେ ମିଳନ ପାଇଁ ଯେଉଁ ନିଜର ସର୍ବସ୍ୱ ହାରିବାକୁ ପଡ଼େ, ସେହିପରି ଯେତେବେଳେ ମନ୍ଦିର ଭିତରକୁ ଯିବୁ, ନିଜର ସର୍ବସ୍ୱ ହାରିଦେବୁ, କିଛି ରଖିବୁନି, ତୁ ଆଉ ସିଏ। କୁହନ୍ତି, ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣଉ ଜାଣଇ ମୁହିଁ। ଭକ୍ତ ଭଗବାନ ଦୁଇ ଛଡ଼ା ତୃତୀୟ ରୁହନ୍ତି ନାହିଁ। ସେ ଅବସ୍ଥା ଏକମାତ୍ର ସ୍ୱାମୀ ସ୍ତ୍ରୀ ମିଳନ ଅବସ୍ଥାରେ ହୁଏ, ଯୋଉଠି ତୃତୀୟ ଲୋକର ଆବଶ୍ୟକତା ପଡ଼େନି କି ରୁହନ୍ତି ନାହିଁ। ରୁହନ୍ତି? ଆଉ ସବୁ ଜାଗାରେ ତୃତୀୟ ଲୋକ ଅଛି। ତେଣୁ ନିଜକୁ ନାରୀ କରି ତାଙ୍କୁ ପୁରୁଷ କରିବ, ଆଉ ସେହି ମିଳନ ଅବସ୍ଥାକୁ କ'ଣ କୁହନ୍ତି? ଭକ୍ତି କାମ ଅବସ୍ଥା। ତେଣୁ ସେହି ଅବସ୍ଥାରେ ଜୀବ ବ୍ରହ୍ମ ଦର୍ଶନ ପ୍ରାପ୍ତ ହୁଏ, ତାକୁ ହିଁ ରାସ ବୋଲି କୁହନ୍ତି। ଆଜି ଗୁପ୍ତ ରାସର ଦିବସ ନା, ତେଣୁ ସେ ରାସ, ତାକୁ ହିଁ ରାହାସ କୁହନ୍ତି। ଅର୍ଥ ଯେତେବେଳେ ଜୀବ ନିଜର ସର୍ବସ୍ୱ ହାରିଦିଏ ତାଙ୍କ ନିକଟରେ। ସେଥିପାଇଁ ଗୋପୀମାନେ ରାସ କରୁଥିଲେ, ଅର୍ଥ ନିଜର ସମ୍ମାନ ଇଜ୍ଜତ କିଛି ନାହିଁ, ପ୍ରଭୁଙ୍କୁ ସବୁ ଦେଇ ଦେଇଥିଲେ। ତେଣୁ ତୁମେମାନେ ତ ନିଜକୁ ନାରୀ ପ୍ରଥମେ ସଜାଅ। ଯେତେବେଳେ କେଶବଙ୍କ ନିକଟକୁ ଯିବ, ନା ଜାତି, ନା ବର୍ଣ୍ଣ, ନା ପରିବାର, ନା ଗୋତ୍ର, ନା ବାପା, ନା ଭାଇ, ତୋ ପରିଚୟ କେଶବ। ବିବାହ ପରେ ତା ପରିଚୟ କିଏ? ବାହା ହେଲା ପରେ ସ୍ତ୍ରୀର ପରିଚୟ କିଏ? ସ୍ୱାମୀ ନା ବାପା? ସ୍ୱାମୀ। ତ ତୁମ ପରିଚୟ କିଏ? କେଶବ। ତୁମ ଗୋତ୍ର କଣ? ନା କେଶବ ଦାସ। ତୁମ ଜାତି ଦାସ। ତୁମ ବର୍ଣ୍ଣ କେଶବ ଚାକର। ଜାତି ବର୍ଣ୍ଣ ଯୋଉଦିନ ତା ନିକଟକୁ ଗଲ, ସେଦିନ ସବୁ ସମାପ୍ତ ହେଇଯାଇଛି। ନା ତୁମେ ବ୍ରାହ୍ମଣ, ନା ତୁମେ କ୍ଷତ୍ରିୟ, ନା ତୁମେ ବୈଶ୍ୟ, ନା ତୁମେ ଶୂଦ୍ର, ତୁମେ ସମସ୍ତେ, ଆମେ ସମସ୍ତେ କେଶବ ଦାସ।
ହରି ହରି ବୋଲ।
ପତ୍ନୀ ଆମ ପରିଚୟ ସିଏ। କିନ୍ତୁ ତୁମେ ନାରୀ ନିଜକୁ ଏତେ ପର୍ଯ୍ୟନ୍ତ ସଜେଇନ। ତେଣୁ ସେତେବେଳେ ସେଥିପାଇଁ ଧାରା କଲାବେଳେ ବା ଧ୍ୟାନ କଲାବେଳେ ମୁଣ୍ଡରେ ଓଢ଼ଣୀ ଦିଆଯାଏ। ଦେଖିଛ ନା ଦେଖିନ? କାହିଁକି ଦିଅନ୍ତି? କାରଣ ଆମେ ନାରୀ, ତାଙ୍କୁ ଚିନ୍ତା କଲାବେଳେ ଓଢ଼ଣୀ ଦେବା ଦରକାର। ଏ ବିଧାନ ପ୍ରଭୁ। କିନ୍ତୁ ତୁମେ ତ ନିଶ ଦାଢ଼ି ରଖିକି ପୁରୁଷ ସାଜିଛ, ନାରୀ କେତେବେଳେ? କାରଣ ତୁମମାନଙ୍କୁ ଲାଗେ ଯେ ଯୋଉ ବିଧି ବିଧାନ ପ୍ରଭୁ ବନେଇଛନ୍ତି, ଏମିତି ଗୋଟା ଖୁସିରେ ବନା ହେଇଛି, ତୁମ ଜୀବନର ପରିବର୍ତ୍ତନ ପାଇଁ ବନା ହେଇଛି। କୌଣସି ବି ଗୁରୁ ସତ୍ସଙ୍ଗ ଯାଅ, ଇଏ ଶୂନ୍ୟ ସିଂହାସନ, ଇଏ ଦୀପ ନଥିବ। କାହିଁକି ଅଛି ଇଏ? ଦୀପ କାହିଁକି ଜଳୁଛି? ଶୂନ୍ୟ ସିଂହାସନ କାହିଁ ପଡ଼ିଛି? ପୂଜା ମୂଳମ ଗୁରୁର ମୂର୍ତ୍ତି, ପୂଜାର ମୂଳ ହେଲା ଗୁରୁ। ତାହେଲେ ଶୂନ୍ୟ ସିଂହାସନ କାହିଁ ପଡ଼ିଛି? କାରଣ ଯେତେବେଳେ ସତ୍ସଙ୍ଗ ଆସିବ, ପ୍ରଥମେ ଇଏ ମାର୍ଗର ସିଧାରେ ଠିଆ ହେଇ ପ୍ରଣାମ କରିବ। ସେ ପ୍ରଣାମରେ ଶୂନ୍ୟ ସିଂହାସନରେ ଜ୍ୟୋତି ଦର୍ଶନ, ଅର୍ଥ ବ୍ରହ୍ମଜ୍ୟୋତି ଦର୍ଶନ କଲେ ତୁମର ପାପ, ତୁମର ଗର୍ବ, ତୁମର ଅଜ୍ଞାନତା ଖଣ୍ଡନ ହବ। ସେଠି ଖଣ୍ଡନ ହେଇ ପ୍ରଣାମ କଲା ପରେ ଆସି ସତସଙ୍ଗରେ ବସିଲେ ସତସଙ୍ଗ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ।
ହରି ହରି ବୋଲ।
ବିନା ଜ୍ୟୋତି ସିଂହାସନ ଦର୍ଶନରେ ମୂଳରୁ ଯାଇକରି ଥରେ ଠିକ ପୁରା ସତ୍ସଙ୍ଗ ସାମ୍ନାକୁ ଯିବ, ଠିଆ ହେଇକି ଦର୍ଶନ କରିବ, ଜ୍ୟୋତି ଆଉ ସିଂହାସନ ସମାନ ସ୍ଥାନରେ ରୁହନ୍ତି। ପ୍ରଭୁଙ୍କ ବିଧାନ ହେଲା ଜ୍ୟୋତି ଓ ସିଂହାସନ ସମାନ ସ୍ଥାନରେ, ସିଂହାସନରେ ଜ୍ୟୋତି ଦର୍ଶନ, ଯାହାଦ୍ୱାରା ତୁମର ଅଜ୍ଞାନତା ଖଣ୍ଡନ ହେବ। ତେଣୁ ବିଧାନ ସେ ଦେଇଛନ୍ତି। ପ୍ରଭୁଙ୍କର 21 ଦୀପ ଆଜି ଆଗରେ ଜଳୁଛି। ଇଏ ସବୁତକ ଜ୍ୟୋତି ଦେଖ ତୁମ ଆଡ଼କୁ ମୁହଁ କରିଛି। କରିଛି ନା କରିନାହିଁ ଭାଇ? ଇଏ ଦୀପର ମୁହଁ କୁଆଡ଼କୁ ଅଛି? ତମ ଆଡ଼କୁ ଅଛି। ତାହେଲେ ଦୀପ କାହା ପାଇଁ ଜଳୁଛି? ଠାକୁରଙ୍କ ପାଇଁ। ଯଦି ଇଏ ମହାଦୀପ ପ୍ରଭୁ ପାଇଁ ଜଳୁଥାନ୍ତା, ମୁହଁଟା କୁଆଡ଼େ ଥାନ୍ତା? କୁଆଡ଼େ କି? ପ୍ରଭୁଙ୍କ ଆଡ଼କୁ। ବା ଦୀପ ଯେତେବେଳେ ଦବ, ମୁଁ ଦୀପ ଲଗେଇବି ପ୍ରଭୁଙ୍କ ପାଇଁ, ଶିଖା କୋଉ ପଟକୁ ମୁହଁ କରିବି? ଭଗବାନଙ୍କ ଆଡ଼କୁ ନା ନିଜ ଆଡ଼କୁ? ଏମିତି ଧରିବି ଦୀପ? ସବୁବେଳେ ଦୀପର ଶିଖା କୋଉ ଆଡ଼କୁ ରହେ? ଯାହାକୁ ଦୀପ ପ୍ରଦାନ କରାଯାଏ, ଦୀପ ଯାହାକୁ ଦିଆଯାଏ ତା ଆଡ଼କୁ ଶିଖା ରହେ। ଯଦି ଏ ଜ୍ୟୋତି କେଶବଙ୍କ ପାଇଁ, ତାହେଲେ ଶିଖା ପ୍ରଭୁଙ୍କ ଆଡ଼କୁ ମୁହଁ କରିଥାନ୍ତା, ତମ ଆଡ଼କୁ ନୁହଁ। ତମ ଆଡ଼କୁ ମୁହଁ କରିବାର କାରଣ ଇଏ ଜ୍ୟୋତି ତୁମମାନଙ୍କ ପାଇଁ ଜଳୁଛି। ଇଏ 21 ଦୀପ ପ୍ରଭୁଙ୍କ ପାଇଁ ନୁହେଁ, ତୁମ ପାଇଁ। ଇଏ ବିଧାନ ପ୍ରଭୁ ଦେଇଛନ୍ତି। କାହିଁକି ଦେଇଛନ୍ତି କେହି ଜାଣିଛ? କାହା ପାଇଁ ଦେଇଛନ୍ତି? ଇଏ ଜ୍ୟୋତି ଜଳିଲେ କଣ ହବ? ଠାକୁରେ କହିଛନ୍ତି ଆମେ ପକେଇକି ତେଲ ଜାଳୁଛୁ। ଯଦି ଭଗବାନଙ୍କ ପାଇଁ ହେଇଥାନ୍ତା ତାହେଲେ ଘିଅ ଦିଆ ହେଇଥାନ୍ତା, ଆମ ପାଇଁ ବୋଲି ତେଲ ଦିଆ ହେଇଥାନ୍ତା। କାହିଁକିନା ଜଗତ ପାଇଁ ଯେତେବେଳେ ଜଳେ ସେତେବେଳେ ତେଲ ଜଳାଯାଏ, କିନ୍ତୁ ଯେତେବେଳେ ଈଶ୍ୱର ପାଇଁ ଜଳାଯାଏ ସେତେବେଳେ ଘିଅରେ ଜଳାଯାଏ। ଭଗବାନଙ୍କୁ ତେଲରେ ଦୀପ ଦିଆଯାଏ ନା, ଭୁଲ। ଯଦି ଦିଆଯାଏ ଭକ୍ତକୁ ଦିଆଯାଏ। ଅର୍ଥ ହନୁମାନଙ୍କ ପାଖରେ ତେଲ ଦୀପ ଜଳାଯାଏ, ଶନିଙ୍କ ପାଖରେ ତେଲ ଦୀପ ଜଳାଯାଏ, କିନ୍ତୁ ଈଶ୍ୱରଙ୍କ ନିକଟରେ ରାମ, କୃଷ୍ଣ, ଜଗନ୍ନାଥ ତାଙ୍କ ପାଖରେ ତେଲ ଦୀପ ପ୍ରବେଶ ନିଷେଧ। କାହିଁକିନା ତେଲ ହେଉଛି ଛୁଆଁ, ତେଲ ହେଉଛି କ'ଣ? ଛୁଆଁ, ତେଣୁ ଲଗାଯାଏ ନା। ସେଥିପାଇଁ ପବିତ୍ର ତିଥି ମାନଙ୍କରେ ତୈଳ ମର୍ଦ୍ଦନ କ'ଣ ମନା। ତେଣୁ ତେଲ ଦୀପ ମଣିଷ ପାଇଁ ଜଳିପାରେ, ଈଶ୍ୱର ପାଇଁ ନୁହେଁ। ଏ ଯେତକ ଦୀପ ଲାଗିଛି ସବୁ ତେଲର। ତେଣୁ ଇଏ ଦୀପ ପ୍ରଭୁଙ୍କ ପାଇଁ ନୁହେଁ, ତୁମ ମାନଙ୍କ। ତେଣୁ ଦୀପ କାହିଁକି ଜଳୁଛି ଜାଣିଛ? କେବେ ବୁଝିଛ? ଠାକୁରେ କହିଛନ୍ତି ଆମେ ଜଳଉଛୁ। କାହିଁକି ଜଳୁଛି ଜାଣିନ, କାହା ପାଇଁ ଜଳୁଛୁ ଜାଣିନ, କେମିତି ଜଳୁଛି ବି ଜାଣିନ, ଖାଲି ଜଳୁଛି। ଇଏ ସମସ୍ତେ ପ୍ରଭୁଙ୍କର ଜଣିଏ ଜଣିଏ ସନ୍ତାନ, ଯେଉଁମାନେ ଇଏ ଜଗତର ଗୋଟିଏ ଗୋଟିଏ ଜ୍ଞାନକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ପାଖରୁ ଇଏ ସୃଷ୍ଟି ନିକଟକୁ ଜ୍ଞାନ ଆସିଛି। ସେହି ଜ୍ଞାନ ସ୍ୱରୂପ ପ୍ରଭୁ ଏ ଜ୍ୟୋତି ତୁମମାନଙ୍କୁ ପ୍ରଦାନ କରିଛନ୍ତି। ଯିଏ ମୋ ବ୍ରହ୍ମଜ୍ୟୋତି ଦର୍ଶନ କରି ବିରାଜିତ ହେବ, ତାକୁ ମୋର ପୁତ୍ରମାନଙ୍କର ଜ୍ଞାନ କୃପା। ତୁମେ ଭାବୁଛ ଏଇ ମଞ୍ଚରେ ବସି ଯୋଉ ପ୍ରବଚନ ଦଉଛନ୍ତି ୟା ଦ୍ୱାରା ପରିବର୍ତ୍ତନ ହଉଛି? ଜମା ନୁହେଁ। ଦୀପ ଲାଇନ ସେପଟେ ଯେଉଁମାନେ ବସିଛ, ତୁମ ଭିତରେ ପରିବର୍ତ୍ତନ କରିବା ଦାୟିତ୍ୱ ଏମାନଙ୍କ। ଅଧିକାଂଶ ଭାବନ୍ତି ଦୀପ ଲାଇନ ଏପଟେ ଆମେ ବସିଲେ ଲୋକ ଜାଣିବେ ଯେ ଆମେ ଟିକେ କ'ଣ ପାଖଳିଆ ଲୋକ। ଲସ୍। ଦୀପ ଲାଇନ ଏପଟେ ଯିଏ ବସିବେ ସିଏ ହେଲେ କର୍ମୀ, ଖଟିଲା ବାଲା। ତାଙ୍କୁ କୃପା ମିଳେ ନା, ତାଙ୍କୁ ଆଶୀର୍ବାଦ ମିଳେ, ସିଏ ପୁଣି କଲେ ମିଳେ। ଦୀପ ଲାଇନ ସେପଟେ ଯିଏ ବସିବେ, କରନ୍ତୁ ନ କରନ୍ତୁ କୃପା ମିଳିବ। ତେଣୁ ଏପଟେ ଯିଏ ବଇଛନ୍ତି ସେମାନଙ୍କ ଲସ୍, ସେପଟେ ଯିଏ ବଇଛନ୍ତି ଲାଭ। ତେଣୁ ଦୀପ ଲାଇନ ଭିତରକୁ ଆସିବା ପାଇଁ ହେଲେ ସମସ୍ତଙ୍କ ଯୋଗ୍ୟତା ନାହିଁ। ଠାକୁର ତେଣୁ ମନା କରିଥିଲେ ଦୀପ ଲାଇନ ଭିତରେ ସମସ୍ତେ ବସିବେ ନାହିଁ, ମନା ଥିଲା। କିନ୍ତୁ ଏପଟେ ଖାଲି କର୍ମୀ ବସନ୍ତି, କିନ୍ତୁ ଯେତକ ଶ୍ରୋତା ଦୀପ ଲାଇନ ସେପଟେ, କାରଣ ଯୋଉ ଜ୍ଞାନ ଯାଏ, ଇଏ ଜ୍ଞାନକୁ ସଫା କରନ୍ତି ଦୀପ। ୟାଙ୍କ ଭିତରେ କଶ୍ୟପ ଅଛନ୍ତି, ତାଙ୍କ ଭିତରେ ଭୃଗୁ ଅଛନ୍ତି, ତାଙ୍କ ଭିତରେ ଋଷି ଭୃଙ୍ଗ ଅଛନ୍ତି, ତାଙ୍କ ଭିତରେ ଭରଦ୍ୱାଜ ଅଛନ୍ତି, ତାଙ୍କ ଭିତରେ କଶ୍ୟପ ଅଛନ୍ତି, ତାଙ୍କ ଭିତରେ ଅଗସ୍ତ୍ୟ ଅଛନ୍ତି, ତାଙ୍କ ଭିତରେ ପୁଲକ ଅଛନ୍ତି, ତାଙ୍କ ଭିତରେ ପୁଲସ୍ତ୍ୟ ଅଛନ୍ତି, ମରିଚି ଅଛନ୍ତି, ବ୍ରହ୍ମାପୁତ୍ର ନାରଦ ଅଛନ୍ତି, ଜ୍ଞାନପୁତ୍ର ଚରମ ଅଛନ୍ତି। ତେଣୁ ଅଲଗା ଅଲଗା ଯେତେ ସବୁ ଜ୍ଞାନର ଗଠକ, ସେ ସମସ୍ତେ ଏଇଠି ଗୋଟିଏ ଗୋଟିଏ ଦୀପରେ ପ୍ରଭୁ ବିରାଜିତ କରି ରଖିଛନ୍ତି। ତେଣୁ ଆମେମାନଙ୍କର ଯେଉଁ ଭାବନା ଅଛି ନା ଯେ କି ଠାକୁରେ ବସେଇ ଦେଇଛନ୍ତି, ଜମା ନୁହେଁ, ଖାଲିରେ ବସି ନାହାନ୍ତି। ଇଏ ସମସ୍ତେ ଆମମାନଙ୍କୁ, ଇଏ ସମସ୍ତ 21 ପ୍ରଦୀପରେ 21 ବ୍ରହ୍ମଜ୍ଞାନୀ। ଖାଲି ଦୀପ ନୁହେଁ, ଅଗ୍ନିର ଧାରକଙ୍କର ନାଁ କହିଲି 21 ଜ୍ଞାନୀ ପୁତ୍ରଙ୍କର। ଯୋଉ ବତି ପଡ଼ିନି ସିଏ ବି 21 ଜଣ ଦେବୀ। ତେଣୁ 21 ଯୋଉ ଦୀପରେ ଯୋଉ 21ଟି ବତି ଦିଆହେଇଛି, ଇଏ ପ୍ରତ୍ୟେକ ବତି ହଉଛନ୍ତି ଜଣେ ଜଣେ ଦେବୀ। ଏମାନଙ୍କର ସହିତ ଯୁକ୍ତ ହୋଇ ସେମାନେ ଜ୍ଞାନ ବିଶ୍ୱକୁ ପ୍ରଦାନ କରୁଛନ୍ତି। 21 ସନ୍ତାନ ତୁମମାନଙ୍କୁ ଜ୍ଞାନ ଦଉଛନ୍ତି।